ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଯେତେକ ଭିଉଅର୍ସ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ସାଇବାବାଙ୍କ ସମସ୍ତେ ଭଲରେ ରହିଥିବେ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଶାଶୁ ମା, ଏଇଠି ବୋଉ ମୋତେ କହିଲେ ଅଳତା ଲଗାଇବା ପାଇଁ। ତ ଝିଅ କେମିତି ତାଙ୍କୁ ଜିଦି କରିକି ସେ କହିଲା କି ନାଇଁ ନାଇଁ, ମୁଁ ଲଗେଇବି ମାମା, ମୁଁ ଲଗେଇବି। ତ ଫ୍ରେଣ୍ଡସ୍, କେମିତି ଝିଅ ବୋଉଙ୍କୁ ଅଳତା ଲଗେଇ ଦେଉଛି, ବଟ୍ ଝିଅ ବି ଭଲସେ ଲଗେଇଥିଲା। ତ ଜଷ୍ଟ ଟିକେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ବଟ୍ ଭଲସେ ଝିଅ ଲଗେଇଥିଲା। ତ ସବୁ କାମ ବି ସେ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, ମର୍ଣ୍ଣିଂର 6:30 ହେଇଗଲାଣି। ତ ଏବେ ମୁଁ କିଚେନ୍ରେ ଅଛି ଫ୍ରେଣ୍ଡସ୍। ତ ଏବେ ମୁଁ ଗୋଟେ ସାଧା ତରକାରୀ ବନେଇବି। ତ ସେଇଟା ଜିରା, ଅଦା ଆଉ ଟମାଟୋ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ପିସ୍ତା ବାଦାମ ବି ନେଇଥିଲି, ତାକୁ ବି ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ବିନ୍ସ, ଆଳୁ ଆଉ ମୂଳା ଭାଜିଥିଲି ଫ୍ରେଣ୍ଡସ୍। ତ ସେଇଟା ବି ଭାତ, ଡାଲମା, ବିନ୍ସ ଆଳୁ ଭଜା ସେଇଟା ବି ଭାଜି ଦେଇଥିଲି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଜିରା ଆଉ ଫୁଟଣ ତ ମୁଁ ଆଡ଼୍ କଲି ତରକାରୀରେ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲାଟା, ତ ସେଇଟା ବି ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ସନଫ୍ଲାୱାର ତେଲରେ ହିଁ ବନାଉଛି। ତ ଫ୍ରେଣ୍ଡସ୍, ଆଜି ତ ବିନା ପିଆଜ ରସୁଣରେ ହିଁ ବନେଇବି, ଆଜି ଗୁରୁବାର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମସଲା ଆଡ଼୍ କଲି, ତାପରେ ହଳଦୀ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର ଜଷ୍ଟ ଟିକେ ଅଳ୍ପ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଇଟା ଜିରା ପାଉଡ଼ର, ଏଇଟା ଫ୍ରେଣ୍ଡସ୍ ଜିରା ପାଉଡ଼ର ଆଡ଼୍ କଲି। ତ ଫ୍ରେଣ୍ଡସ୍, ସେଇଟା ଧନିଆ ପାଉଡ଼ର ଆଡ଼୍ କଲି। ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଫ୍ରେଣ୍ଡସ୍, ଏଇଟା ଗ୍ରୀନ୍ ମଟର, ତ ତାକୁ ଛଡ଼େଇକି ରଖିଦେଇଥିଲି, ତ ସେଇଟା ବି ଆଡ଼୍ କଲି। ତ ଫ୍ରେଣ୍ଡସ୍, ମୁଁ ଏମିତି ଗ୍ରୀନ୍ ମଟର ଆସିଲେ ମୁଁ ତାକୁ ଅଲରେଡ଼ି ଛଡ଼େଇକିରି ଗୋଟେ ପଲିଥିନ୍ରେ ମୁଁ ଫ୍ରିଜ୍ରେ ରଖିଦିଏ, ତ ଟାଇମ୍ ହୁଏନି। ତ ଫ୍ରେଣ୍ଡସ୍, ସେଇଟା ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେଇଟା ମୁଁ ହେଙ୍ଗୁ ଆଡ଼୍ କଲି, ଜଷ୍ଟ ଟିକେ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କଲି। ତ ଫ୍ରେଣ୍ଡସ୍, ସେଇଟା ଟିକେ ମସଲା ଗୁଣ୍ଡ ମ୍ୟାଗିର ସେଇଟା ଆଡ଼୍ କଲି। ତ ଫ୍ରେଣ୍ଡସ୍, ସେଇଟା ମୁଁ ଆଳୁ ବଏଲ୍ କରିକି ରଖିଥିଲି, ତ ଆଳୁଟା ଆଡ଼୍ କଲି। ଆପଣ ଯଦି ଚାହିଁବେ ଏଇଟା ଛୋଟ ଛୋଟ କି କାଟିପାରିବେ, ବଟ୍ ମୁଁ ଏଇଟା ଛୋଟ କରିନଥିଲି, ଟିକେ ବଡ଼ ସାଇଜ୍ର ହିଁ ରଖିଥିଲି। ତ ସେଇଟା ଆଳୁଟା ଆଡ଼୍ କଲି। ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ମଟର ଆଳୁ ତରକାରୀଟା ରେ ଏଇଟାରେ ହେଇଗଲାଣି। ତ ଏଇଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତ ଫ୍ରେଶ୍ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଇଟା ସୁଜିଟା ଭାଜୁଛି। ତ ଉପମା ମଟର ତରକାରୀ ଝିଅ କହିଲା, ତ ତା ପାଇଁ ବି ଉପମା ବନାଉଛି।
ହାଇ ଫ୍ରେଣ୍ଡସ୍,
ପୁଣି ଆପଣଙ୍କ ସାମ୍ନାକୁ ଆସିଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା। ମୋର ଯେତେକ ସବସ୍କ୍ରାଇବର୍ ଅଛନ୍ତି ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛନ୍ତି, ଆଉ ଯେତେକ ଭିଉଅର୍ସ ମୋର ଅଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସାଇବାଙ୍କ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ରେସିପି ତ ଆପଣଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟର ମୁଁ ଦେଖେଇଲି ଅଳ୍ପ କିଛିଟା, ଆଜି ବେଶୀ ବି କିଛି ରୋଷେଇ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣଙ୍କ କଥାଟା ଗୋଟେ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣ ମାନେ ଫୁଲ୍ ୱାଚ୍ କରୁନାହାନ୍ତି, ଯିଏ ବି ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତ ଫୁଲ୍ ୱାଚ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ବଟ୍ କହୁଛନ୍ତି ମୁଁ ସବସ୍କ୍ରାଇବ୍ କରିଦେଲି। ବଟ୍ ଏମିତି ଦେଖନ୍ତୁ, ମୁଁ ବିଶ୍ୱାସ କରିକି ଆପଣଙ୍କର ଫୁଲ୍ ୱାଚ୍ କରୁଛି, ସବସ୍କ୍ରାଇବ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଏମିତି ମାନେ ମୋ ଯେହେତୁ ୟୁଟ୍ୟୁବର୍ କେତେ ଅଛନ୍ତି, ବଟ୍ ଫୁଲ୍ ୱାଚ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ତ ଏମିତି କିଛି ଲାଭ ନାହିଁ ଫ୍ରେଣ୍ଡସ୍, କଟିଯାଉଛି। ଦେଖନ୍ତୁ, ଆପଣ ନିଜେ ନିଜେ ପରସ୍ପରକୁ ବିଶ୍ୱାସ ରଖନ୍ତୁ। ତ ଦେଖନ୍ତୁ, ସାଇବାବାଙ୍କର ସମସ୍ତେ ଭଲ କାମ କରୁଛନ୍ତି, ତ ଆପଣ ଯଦି ବିଶ୍ୱାସ ନ ରଖିବେ ତ ଆଗକୁ କେମିତି ବଢ଼ିବେ ଫ୍ରେଣ୍ଡସ୍? ତ ଆପଣ ନିଜେ ନିଜେ ବିଶ୍ୱାସ ରଖନ୍ତୁ, ତ ଫୁଲ୍ ୱାଚ୍ କରିକିରି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। କେତେ ବି ୟୁଟ୍ୟୁବର୍ ଅଛନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରି କହୁଛି ଫ୍ରେଣ୍ଡସ୍, ଯଦି ଆପଣ ଫୁଲ୍ ୱାଚ୍ ନ କରୁଛନ୍ତି ତ ଭିଜିଟ୍ ନ କରନ୍ତୁ ତାଙ୍କ ଚ୍ୟାନେଲକୁ, ଠିକ୍ ଅଛି, ମନା କରିଦେବେ। ତ ଏମିତି ମିଛ କହିବାଟା ବି ବିଲକୁଲ ବି ଭଲ ନୁହଁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ମୁଁ ଆଜି ମାନେ କିଛିଟା ରେସିପିଟା ତ ସେୟାର କଲି ଆପଣଙ୍କ ସାଙ୍ଗରେ, ଆଉ ତ ମୁଁ ଏଇଟା ଆପଣଙ୍କ ସାଙ୍ଗରେ କିଛିଟା କହିବାର ଥିଲା ଆଉ ଆପଣଙ୍କୁ କହିଲି। ତ ରିକ୍ୱେଷ୍ଟ କରିକି ଆଉ ଥରେ ବି ଫ୍ରେଣ୍ଡସ୍ କହିଦେଉଛି, ଆଉ ଆପଣ ମାନେ ଫୁଲ୍ ୱାଚ୍ କରନ୍ତୁ ସବୁ ବ୍ଲଗର୍ମାନଙ୍କର, ତ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ସମସ୍ତେ ଆଗକୁ ବଢ଼ିବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ କଥା ହେଉଛି।
ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 2:15। ତ ଏଇଟା ମୁଁ ବାହାରଟା, ମୁଁ ଗେଟ୍ଟି ଛିଡ଼ା ହେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏନ୍ଏଚ୍କୁ, ଏନ୍ଏଚ୍ରେ ଯଦି ଯେଉଁ ବି ଗାଡ଼ି ଫାଡ଼ି ଯାଏ, ତ ଏଇଟା ପୁରା କ୍ଲିଅର୍ ଦେଖାଯାଏ ଫ୍ରେଣ୍ଡସ୍। ଯାହା ବି ମୋର କିଛି ଯଦି ଭଲ ଲାଗେନି, ମୁଁ ଏଇଠି ଟିକେ ଛିଡ଼ା ହେଇଯାଏ, ଟାଇମ୍ ପାସ୍ ହେଇଯାଏ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ଅଲରେଡ଼ି ହେଇଗଲାଣି 2:20। ଏଇଠି ଦେଖନ୍ତୁ, ମା ନାତୁଣୀ ଏଇଠି ଶୋଇଛନ୍ତି।
ଟିଭି ଦେଖୁଛନ୍ତି।
ତ
ତ ମୋର ବି ଏବେ ରେଷ୍ଟ ନାହିଁ, କାରଣ ବିରି ଚାଉଳ ବି ବତୁରେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ତ ଏବେ ବି ଗଡ଼ିବାର ନାହିଁ, କାରଣ ଜଲ୍ଦି ଜଲ୍ଦି ଶୀତ ଦିନ ଏବେ ଟାଇମ୍ ପଳାଉଛି, ବିଲକୁଲ ବି ଜଣା ପଡ଼ୁନି ଫ୍ରେଣ୍ଡସ୍, କେତେ ମାନେ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି। ସେନେ ସେନେ କାମ କଲାବେଳକୁ ସାଙ୍ଗେ ସାଙ୍ଗେ ତ ସବୁ କାମ ବି ସରିବାକୁ ପଡ଼ିବ। ତାପରେ ତାକୁ ବି ଟିକେ ପାଠ ପଢ଼ିବାକୁ ଦେଖିବା, ପାଠ ପଢ଼ିବାକୁ ପଡ଼ିବ। ତାପରେ ସେ ବି ଟିକେ ନାକୁ ସନ୍ଧ୍ୟାବେଳେ ଟିକେ ନ ବୁଲିଲେ ଛୋଟ ପିଲା ତ ବହୁତ ମାନେ ପରେଶାନ କରୁଛନ୍ତି ଘରେ, ତ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ମୁଁ ଆଉଥରେ ବି ଆପଣଙ୍କୁ କହିଦେଉଛି, ତ ଫ୍ରେଣ୍ଡସ୍, ମାନେ ଆପଣ ଯେଉଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ମୁଁ ମାନୁଛି ଆପଣ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ବଟ୍ କିଛି ଫାଇଦା ନାହିଁ ଫ୍ରେଣ୍ଡସ୍। ତ ବିଶ୍ୱାସ କରିକିରି ମାନେ ଆପଣ ମାନେ ଯେତେବେଳେ ଭିଜିଟ୍ କରୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡ, ଫୁଲ୍ ୱାଚ୍ କରିକିରି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୋତେ ବି ଯିଏ ମାନେ କହୁଛନ୍ତି, ମୁଁ ତାଙ୍କର ଚ୍ୟାନେଲକୁ ଫୁଲ୍ ୱାଚ୍ କରୁଛି, ତାପରେ ମୁଁ ସବସ୍କ୍ରାଇବ୍ କରୁଛି। ତ ଏମିତିରେ ହିଁ ଫାଇଦା ଅଛି ଫ୍ରେଣ୍ଡସ୍। ତ ଏମିତି ଆପଣ ମାନେ ଅଳ୍ପ ଟିକେ ଦେଖିକିରି ସବସ୍କ୍ରାଇବ୍ କରିଦେଉଛନ୍ତି, କଟିଯାଉଛି, ତ କିଛି ଫାଇଦା ନାହିଁ ଫ୍ରେଣ୍ଡସ୍, ଠିକ୍ ଅଛି। ଯଦି ଆପଣ ନିଜକୁ ନିଜକୁ କୋଅପରେଟିଭ୍ କରିବେ, ସପୋର୍ଟ କରିବେ, ତ ମାନେ ବିଶ୍ୱାସ ରଖିବେ ନିଜକୁ ନିଜ ପରସ୍ପରକୁ, ତ ଆପଣ ଭାବିବେନି ଯେ ତାର ଏତେ ମାନେ ସବସ୍କ୍ରାଇବ୍ ହେଇଗଲେ, ତାର ଏତେ ଭ୍ୟୁ ହେଉଛନ୍ତି, ସେମିତି କେବେ ମାନେ ଫିଲ୍ କରିବେନି ଫ୍ରେଣ୍ଡସ୍। ଏଇଟା ମାନେ ୟୁଟ୍ୟୁବ୍ ଗୋଟେ ଆମେ ମାନେ ଗୋଟେ ପ୍ଲାଟଫର୍ମ ଦେଇଛି, ଆଉ ନିଜ ମାନେ ଟ୍ୟାଲେଣ୍ଟ ନିଜେ ଯେ କିଚେନ୍ ହେଉ କି ଯାହା ବି କିଛି ବି ଆପଣ ଜାଣିଥିବେ, ତ ଏଇଟା ମାନେ ଭଲ ଗୋଟେ ପରଫର୍ମାନ୍ସ ଆପଣମାନେ ଦେଖେଇ ପାରିବେ ଫ୍ରେଣ୍ଡସ୍। ମୁଁ ସମସ୍ତଙ୍କୁ ବି କହୁଛି। ତ ଫ୍ରେଣ୍ଡସ୍, ମାନେ କାହାକୁ ଜେଲସି ଆଉ ଈର୍ଷା କରିବେନି, ଆଉ ମନ ଭିତରେ ଗୋଟେ ବିଶ୍ୱାସ ରଖିବେ। ଆଉ ତ ଏମିତି ଭଲରେ କାମ ସମସ୍ତେ କରୁଛନ୍ତି, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡ, ଠିକ୍ ଅଛି। ତ ଆଉ ବେଶୀ ଗପିବାନି, ତ ରହୁଛି। କାଲି ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖା ହେବା, ଠିକ୍ ଅଛି। Okay, bye, take care.